କଟକରେ ହେବ ବିଜେଡି ସରକାରଙ୍କ 20 ବର୍ଷ ପୂର୍ତ୍ତି ଉତ୍ସବ। ସେହିଦିନ ପଞ୍ଚାୟତରାଜ ଦିବସ ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ସମାରୋହ ମଧ୍ୟ ପାଳିତ ହେବ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ।
ଗୁରୁବାର ବିଜେଡି ସରକାରକୁ ପୂରିବ 20 ବର୍ଷ। ଆଉ ବର୍ଷ ପୂର୍ତ୍ତି ପାଇଁ ବିରାଟ ଉତ୍ସବ ଆୟୋଜନରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଏଥର କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେବ ବର୍ଷପୂର୍ତ୍ତି ଉତ୍ସବ, ଯେଉଁ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ସାଂସଦ, ଦଳର ସମସ୍ତ ତୁଙ୍ଗ ନେତା ଏବଂ ବରିଷ୍ଠ ପ୍ରଶାସକ ଅଧିକାରୀମାନେ ଯୋଗଦେବେ। କଟକ ସମେତ 5ଟି ଜିଲ୍ଲାର ପ୍ରାୟ 50ରୁ 60 ହଜାର ଲୋକଙ୍କ ସମାଗମ ହେବ। ଉତ୍ସବ ସ୍ଥଳ ବୁଲି ଦେଖି କାର୍ଯ୍ୟର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ସଂଗଠନ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସହ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି କି ବିଜୁବାବୁଙ୍କର ଜନ୍ମସ୍ଥାନ କଟକ ସହରର ବିକାଶ ପାଇଁ ଆମର ରିଙ୍ଗ ରୋଡ଼କୁ 6 ଲେନ୍ କରିବା ପାଇଁ ଏବଂ ତା ସହିତ ମଧ୍ୟ କଟକ ବଡ଼ ମେଡ଼ିକାଲକୁ ଗୋଟେ ବିଶ୍ୱସ୍ତରୀୟରେ ପରିଣତ କରିବା ପାଇଁ।
20 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଶାସନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ମୋ ସରକାର ଜରିଆରେ ଏବଂ ଲୋକଙ୍କୁ ଛାଡ଼ିଛନ୍ତି ବିଚାର କରିବା ପାଇଁ କି ତାଙ୍କର ସରକାର କେମିତି ଚାଲିଛି, ଏଇସବୁ ଯୋଜନାକୁ ନେଇକରି ନିଶ୍ଚିନ୍ତ ଭାବରେ ଇଏ ଗୋଟେ ବଡ଼ ଦିବସ ଆମ ପାଇଁ କି ଲୋକଙ୍କ ବିଶ୍ୱାସ ପଞ୍ଚମ ଥର ପାଇଁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ପାଇଛି।
ମୁଖ୍ୟମନ୍ତ୍ରୀଙ୍କ ଏହି ଦିନିକିଆ କଟକ ଗସ୍ତ ପାଇଁ ସହରର ବିଭିନ୍ନ ସ୍ଥାନରେ ଲଗାଯାଇଛି ହୋର୍ଡିଂ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏସ୍ସିବି ମେଡିକାଲ ନବକଳେବର ପାଇଁ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିବେ। କଟକ ରିଙ୍ଗ ରୋଡ ପ୍ରଶସ୍ତୀକରଣର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଗୋଟିଏ ପଟେ ବାଲିଯାତ୍ରା ପଡ଼ିଆରେ ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ଉତ୍ସବ, ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ କାର୍ଯ୍ୟକ୍ରମ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା।
ଆମର ପଞ୍ଚାୟତରାଜ ଦିବସ ରାଜ୍ୟସ୍ତରୀୟ କଟକରେ ପାଳନ ହେବାକୁ ଯାଉଛି ଏବଂ ସେହି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସେହି ଉଦ୍ବୋଧନ ଦେବେ ଏବଂ ଅନ୍ୟାନ୍ୟ ଉଦ୍ଘାଟନୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଏଠି ଲୋକମାନେ କେମିତି ଆସିବେ ଏବଂ ଭଲ ଭାବରେ ମିଟିଂ ଆଟେଣ୍ଡ କରି ଫେରିବେ, ତା ପାଇଁ ଆଜି ପ୍ରିପାରେଟରୀ ସ୍ପଟ୍ ଭିଜିଟ୍ ଥିଲା। ଲୋକମାନେ ଆସିବା ବସିବା ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ସେମାନଙ୍କର ଟ୍ରାଫିକ୍ ମୁଭମେଣ୍ଟ ଆଉ ଲ ଆଣ୍ଡ ଅର୍ଡ଼ର ଏସବୁ ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଛି।
ବିଜେଡି ସରକାରର 20 ବର୍ଷ ପୂର୍ତ୍ତି ଉତ୍ସବରେ 60 ହଜାରରୁ ଅଧିକ ଲୋକଙ୍କ ସମାଗମ ପାଇଁ ଲକ୍ଷ୍ୟ ରଖାଯାଇଛି। 2 ଦଶନ୍ଧି ଧରି ରାଜ୍ୟ ସରକାରଙ୍କ ଉପଲବ୍ଧି, ସଫଳତା ଓ ଆଗାମୀ ଲକ୍ଷ୍ୟ ତଥା ଅଭିଯାନ ସମ୍ପର୍କରେ ସମବେତ ଜନତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।